ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଭିଡ଼ିଓରେ କେମିତି ଟେକ୍ସଟ ଏଡ଼ିଟିଂ ଶିଖିଥିଲେ। ଆଜି ଦେଖିବା ସେଇ ଭିଡ଼ିଓରେ କେମିତି ଯଦି ଆମେ ଚାହିଁବା ଆମ ନିଜ କଥା ମଧ୍ୟ ରେକର୍ଡ଼ିଂ କରିପାରିବା ଭଏସ୍ ରେକର୍ଡ଼ରେ। ମୁଁ ବର୍ତ୍ତମାନ କାଇନ୍ ମାଷ୍ଟରଟା ଓପନ୍ କରିନେଲି। ମୋ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଇଠି ମୋର ସେ ପ୍ରୋଜେକ୍ଟଟା ସେଭ୍ ହେଇକି ଥିଲା ଗତ ଭିଡ଼ିଓଟା, ମୁଁ ସେଇଟାକୁ ଓପନ୍ କରିନେଲି। ଏଇଟା ଆମେ ଗତ ଭିଡ଼ିଓରେ ଏଇଟା ଅଧା ଏଡ଼ିଟିଂ କରି ରଖିଥିଲେ। ଏଇଠି ମୁଁ ଚାହୁଁଛି ମୋ କଥା କେମିତି ଏଇଠି ଆସିବ, ମୁଁ ଯାହା କହିବି ସେଇଟା ଆସିବ। ତେଣୁ ଏଇ ଯେଉଁ ଆହା କି ସୁନ୍ଦର ପୃଥିବୀ, ମୁଁ ଏଇଟାକୁ ଚାହିଁଲେ ନିଜେ ରେକର୍ଡ଼ କରିପାରିବି। ତ ନିଜ କଥା ରେକର୍ଡ଼ିଂ କରିବା ପୂର୍ବରୁ ସର୍ବପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଭିଡ଼ିଓ ଟାଇମ୍ ଲାଇନ୍ ଅଛି, ଭିଡ଼ିଓ ଟାଇମ୍ ଲାଇନ୍ ଉପରେ ମୁଁ କ୍ଲିକ୍ କଲି, ଏଇଠି ଭିଡ଼ିଓ ଅପସନ୍ ଆସିଲା। ତାର ଅଡ଼ିଓକୁ ଯାଇକି ମୁଁ ଏ ଅଡ଼ିଓକୁ ପୁରା ଜିରୋ କରିଦେଲି, ମାନେ ଭିଡ଼ିଓରେ ଯେଉଁ ପୂର୍ବ ଯେଉଁ ଅଡ଼ିଓ ଥିଲା ମୁଁ ତାକୁ ପୁରା ମ୍ୟୁଟ୍ କରିଦେଲି, ଜିରୋ କରିଦେଲି। ଏବେ ମୁଁ ମୋ କଥା ରେକର୍ଡ଼ କରିବି। ଏଇଠି ଯେଉଁ ଦେଖନ୍ତୁ ରେକର୍ଡ଼ ଚିହ୍ନ ଗୋଟେ ଅଛି, REC, ଏଇଠି ଗୋଟେ ରେକର୍ଡ଼ ସିମ୍ବଲ୍ ଅଛି। ମୁଁ ବର୍ତ୍ତମାନ ସେଇଠି କ୍ଲିକ୍ କରିଦେଲି। ମୁଁ ଯେଉଁଠୁ କଥାଟା ରଖିବାକୁ ଚାହୁଁଛି ସେଇଠୁ ମୁଁ ରଖିକି କ୍ଲିକ୍ କରିକି ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବି। ଏଇଠି ଷ୍ଟାର୍ଟରେ କ୍ଲିକ୍ କରି ମୁଁ ବର୍ତ୍ତମାନ କହିବି,
ଆହା କି ସୁନ୍ଦର ଏ ପୃଥିବୀ।
ଏଇଠି କହିସାରିଲା ପରେ ଏଇଟାକୁ ମୁଁ ଟିକ୍ ମାରିଦେଲି। ଏବେ ମୁଁ ଚାହିଁଲେ ଏ ରେକର୍ଡ଼ିଂଟାକୁ ଟିକେ ଏଡ଼ିଟିଂ ବି କରିପାରିବି। କେମିତି ଏଡ଼ିଟିଂ କରିବି? ବର୍ତ୍ତମାନ ଯେଉଁ ଟାଇମ୍ ଲାଇନ୍ ଉପରେ ମୁଁ ସିଲେକ୍ଟ କରୁଛି ସେଇ ଟାଇମ୍ ଲାଇନ୍ର ଅପସନ୍ ଆସୁଛି। ବର୍ତ୍ତମାନ ମୁଁ ଯେଉଁଟା ରେକର୍ଡ଼ିଂ କଲି ସେଇ ଟାଇମ୍ ଲାଇନ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ ରେକର୍ଡ଼ିଂର ସବୁ ଅପସନ୍ ଆସିଲା। ଏଇଠି ଯେଉଁ ମାଇକ୍ ସିମ୍ବଲ୍ ଅଛି ଏଇଟାକୁ ମୁଁ କ'ଣ କଲି ନା 200 କରିଦେଲି। ତାମାନେ ତା ଫଳରେ କ'ଣ ହେବ ନା ସାଉଣ୍ଡଟା ଟିକେ ବଢ଼ିଯିବ, ଟିକେ ଭଲ ଶୁଭିବ। ପୁଣି ଏଇଠି ଯେଉଁ ଅଛି ଲେଫ୍ଟ ରାଇଟ୍, ଏଇଟା ଯଦି ପୁରା ଲେଫ୍ଟ କରିଦେବି ତାହେଲେ ଲେଫ୍ଟରେ ଶୁଭିବନି, ଖାଲି ରାଇଟ୍ ପଟରେ ଶୁଭିବ। ରାଇଟ୍କି ଯଦି ଜିରୋ କରିଦେବି ଖାଲି ଲେଫ୍ଟରେ ଶୁଭିବ, ଯେଉଁଟା ଇୟରଫୋନ୍ ଆମେ ୟୁଜ୍ କରନ୍ତି। ତ ବର୍ତ୍ତମାନ ଆମେ ଜିରୋ କରିଦେଲେ ଦୁଇଟା କାନକୁ ସମାନ ଶୁଭିବ। ଠିକ୍ ସେମିତି ପିଚ୍ ବି ଏପଟ ସେପଟ ଅଛି, ମୁଁ ପିଚ୍ କମେଇକିରି ଶୁଣାଉଛି ଆପଣଙ୍କୁ କେମିତି ଶୁଭୁଛି ଦେଖନ୍ତୁ।
ଆହା କି ସୁନ୍ଦର ଏ ପୃଥିବୀ।
ଦେଖିପାରିଲେ? ବର୍ତ୍ତମାନ ପୁଣି ଆମେ ପିଚ୍ଟାକୁ ଆଉ ଟିକେ ଚେଞ୍ଜ କରିକି ଦେଖିବା।
ଆହା କି ସୁନ୍ଦର ଏ ପୃଥିବୀ।
ଏବେ ଦେଖିଲେ, ଇଏ ଗୋଟେ ଫନି ପ୍ରକାର ଶୁଭୁଛି। ବର୍ତ୍ତମାନ ଆମେ ତାକୁ ଜିରୋରେ ହିଁ ରଖୁଛନ୍ତି, ମାନେ ନର୍ମାଲ ମୋ ଭଏସଟା ଯେଉଁଭଳିଆ ସେଭଳିଆ ଶୁଭିବ।
ଆହା କି ସୁନ୍ଦର ଏ ପୃଥିବୀ।
ତ ଏମିତି ଆପଣ ମଧ୍ୟ ଚାହିଁଲେ ନିଜ କଥାକୁ ମଧ୍ୟ ରେକର୍ଡ଼ିଂ କରିକି କିଛି କଥା କହିକିରି ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଅଲଗା ଅଲଗା ଲେଖା ମଧ୍ୟ ଦେଇକି ସେ ଲେଖାକୁ ପଢ଼ିକି ଆପଣ ନୂଆ ନୂଆ ଏଡ଼ିଟିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Good bye.